ଏ ପିଲାଙ୍କ ପାଇଁ ତ କଣ୍ଡା କାଟୁଛି, ବଇଛି, ତ ଖାଇବାକୁ ଦେଉଛନ୍ତି, ଖାଉଛି, ବଉଛି, ଆଉ କିଛି କରିପାରୁନି। ଏଇ ଟିକେ ଘର ରହୁଛି, ଏଇ କଣ୍ଡା ଟିକେ ବାଟୁଛି। ଏ ପିଲା କରୁଛନ୍ତି, ଜଗନ୍ନାଥଙ୍କ ଲୁଗା ବୁଣୁଛନ୍ତି। ଆଉ ପିଲାଙ୍କ ପାଇଁ ନକଲେ ପିଲା କଣ ଏକୁଟିଆ କରିଦେବେ? ଆଖିକି ଏ ଆଖିଟା ଅପରେସନ୍ ହେଇଛି, ଏ ଆଖିଟା ଅପରେସନ୍ ହେଇଛି, ଦୁହୁଛି। ଆଉ ଏ ଆଖିଟାକୁ କିଛି ଦିଶୁନି। ଏଇ ଗୋଟେ ଆଖି, ଏ ଆଖିଟାକୁ ଦିଶୁନି। ସେମିତି ଗୋଟେ ଆଖିରେ ଦିଶୁଛି, ଗୋଟେ ଆଖିରେ ଦିଶୁଛି।
ତାଙ୍କ ଜୀବନଚର୍ଯ୍ୟା ବିଷୟରେ ଆଜ୍ଞା, ଆମେ ତାଙ୍କଠୁ ଜନ୍ମ, ଆମେ କ'ଣ କହିବୁ? ଆମେ ନଇଁ ଗଲାଣୁ, ଆମେ ହାରିଗଲାଣୁ, କିନ୍ତୁ ସିଏ ହାରିନି। ଜଗନ୍ନାଥ ମହାପ୍ରଭୁଙ୍କର କାର୍ଯ୍ୟ କରିକି ସିଏ ଆମକୁ ସଦାବେଳେ ପ୍ରେରଣା ଦିଏ ଆଉ ସଦାବେଳେ କାମ। ସିଏ ଗୋଟେ ଜିନିଷ ଦେଖନ୍ତୁ, ପରିଣତ ବୟସରେ ପହଞ୍ଚି ଅଣ୍ଟା ବେଣ୍ଡ ହେଇଗଲାଣି, ମାନେ କହିବାର ଶକ୍ତି ନାହିଁ, ତଥାପି ସିଏ ସଦାବେଳେ ନିୟୋଜିତ। ଘର କାମ ହଉ କିମ୍ବା ସୂତା ବୁଲାଣି ବସାଣି ହଉ, ନଳି ବାଟିବା ହଉ, ପାନିଆ ଗୁନ୍ଥିବା ହଉ। ଗୋଟେ ଆଖି ଅପରେସନ ହେଲା, ଆଉ ଗୋଟେ ଆଖି ଅପରେସନ କରେଇ ଦେଲା ନାହିଁ। ସିଏ କହିଲା, ନାଇଁ ନାଇଁ, ମୋ ଆଖିରେ ଛୁଞ୍ଚି ମରା ହେବନି, ମୋତେ ଯେପର୍ଯ୍ୟନ୍ତ ଜଗନ୍ନାଥ ଦେଖା ଦେଉଛନ୍ତି ମୁଁ ସେ ପର୍ଯ୍ୟନ୍ତ ଚାଲିଛି ମୋର। ସେଇଭଳିଆ 93 ବର୍ଷରେ ଏପର୍ଯ୍ୟନ୍ତ କାମ କରୁଛନ୍ତି। ଘର କାମ କୁହନ୍ତୁ, ସୂତା କାମ କୁହନ୍ତୁ, ଯାବତୀୟ କାମ କରନ୍ତୁ କୁହନ୍ତୁ, ଆମେ ବି ବରଂ ଥକି ଯାଉଛୁ, ସିଏ ଥକିବାର ପ୍ରଶ୍ନ ନାହିଁ। ଗୋଟେ ଜିନିଷ ହେଉଛି,
ଆମେ ଦେଖୁଥିଲୁ ଯୋଉ ସୂତା ଯୋଉ ସେ ବୁଣୁଛନ୍ତି, ସେ ସୂତା ଅତି ସରୁ, ଯାହାକି ଆମ ଆଖି।
ହଁ ଆଜ୍ଞା, ଆଉ ଗୋଟେ ଜିନିଷ, ସେ ଆମର ସୂତାରେ ଆମେ ଗଣ୍ଠି ପକେଇ ଦଉ ସଦାବେଳେ, ଗଣ୍ଠି ଛିଡ଼ିବନି ବୋଲି ଗଣ୍ଠି ପକେଇ ଦଉ। ସେ ଦେଖିବେ, ସେ ସୂତାରେ ଆମର ମସ୍କା ବୋଲି ଗୋଟେ ଜିନିଷ କୁହନ୍ତି, ସୂତାକୁ ସୂତା ଲଗେଇକି ସିଏ ଏମିତି ବୋଳି ଦେଇକି ଛାଡ଼ିଦବ, ସୂତାଟା ସିନା ଅନ୍ୟ ଜାଗାରୁ ଛିଡ଼ିଯିବ, ସେ ଜାଗାରୁ ସୂତାଟା ଛିଡ଼ିବନି। ସିଏ ଗୋଟେ ଟେକ୍ନିକ୍। ସୂତାକୁ ସୂତା ଦୁଇଟା ଯାକ ସୂତା ମୁଣ୍ଡକୁ ରଖିକି ହାତ ଦିହରେ ସେ ଟିକେ ଟିକେ ପାଣି ମାରିକି ଏମିତି ବୋଳିଦବ, ସେ ଆଉ ଆପଣଙ୍କର ସୂତା ଛିଡ଼ିବନି, ସେ ଜାଗାରୁ ଛିଡ଼ିବନି ସୂତା। ସେଇଟା ତାକୁ ସଦାବେଳେ ପାଇଁ ଭଗବାନଙ୍କ ଆଶୀର୍ବାଦ କହିଲେ ଅତୃପ୍ତି ହେବ ନାହିଁ।